ହ୍ୟାଲୋ ଫ୍ରେଣ୍ଡ, ହେଲ୍ପ ଫର୍ ଜିକେରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା କେତେ ଗୁଡ଼ିଏ ମଜାଦାର ପ୍ରଶ୍ନ ଏବଂ ତାହାର ଉତ୍ତର। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ନୋଟିଫିକେସନକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ତ ଆମର ପ୍ରଥମ ପ୍ରଶ୍ନ ହେଉଛି, ତାହା କ'ଣ ଯାହାକୁ ଆପଣ ନିଜେ ଦେଖିପାରିବେ କିନ୍ତୁ ଅନ୍ୟକୁ ଦେଖାଇ ପାରିବେ ନାହିଁ? ତାହା କ'ଣ ଯାହାକୁ ଆପଣ ନିଜେ ଦେଖିପାରିବେ କିନ୍ତୁ ଅନ୍ୟକୁ ଦେଖାଇ ପାରିବେ ନାହିଁ? ଏହାର ଉତ୍ତର ହେଉଛି ସ୍ୱପ୍ନ। ପରବର୍ତ୍ତୀ ପ୍ରଶ୍ନ, ଶାରଳା ମନ୍ଦିରର ନିର୍ମାତା କିଏ? ଶାରଳା ମନ୍ଦିରର ନିର୍ମାତା କିଏ? ଏହାର ଉତ୍ତର ହେଉଛି ବରାହ କେଶରୀ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ବେଳେ ପରିବା ଏବଂ ପାଚିଗଲେ ଫଳ କହିଥାଉ। କଞ୍ଚା ବେଳେ ପରିବା ଏବଂ ପାଚିଗଲେ ଫଳ କହିଥାଉ। ଏହାର ଉତ୍ତର ହେଉଛି କଦଳୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ଏହାର ଉତ୍ତର ହେଉଛି ହାତୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଜଳଚର ପ୍ରାଣୀର ନାମ କ'ଣ? ପୃଥିବୀର ବୃହତ୍ତମ ଜଳଚର ପ୍ରାଣୀର ନାମ କ'ଣ? ଏହାର ଉତ୍ତର ହେଉଛି ତିମି ମାଛ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଅଣ୍ଡାର ନାମ କ'ଣ? ପୃଥିବୀର ବୃହତ୍ତମ ଅଣ୍ଡାର ନାମ କ'ଣ? ଏହାର ଉତ୍ତର ହେଉଛି ଓଟପକ୍ଷୀ ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ସହରର ନାମ କ'ଣ? ଓଡ଼ିଶାର ବୃହତ୍ତମ ସହରର ନାମ କ'ଣ? ଏହାର ଉତ୍ତର ହେଉଛି କଟକ ସହର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଭାରତର ହଲିଉଡ଼ କୁହାଯାଏ? କେଉଁ ସହରକୁ ଭାରତର ହଲିଉଡ଼ କୁହାଯାଏ? ଏହାର ଉତ୍ତର ହେଉଛି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଭାରତର ଭୂସ୍ୱର୍ଗ କୁହାଯାଏ? କେଉଁ ସ୍ଥାନକୁ ଭାରତର ଭୂସ୍ୱର୍ଗ କୁହାଯାଏ? ଏହାର ଉତ୍ତର ହେଉଛି କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, କାକଟପୁର ମଙ୍ଗଳା ମନ୍ଦିରର ନିର୍ମାତା କିଏ? କାକଟପୁର ମଙ୍ଗଳା ମନ୍ଦିରର ନିର୍ମାତା କିଏ? ଏହାର ଉତ୍ତର ହେଉଛି ବରାହ କେଶରୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ନୋଟିଫିକେସନକୁ ବି ଦବାଇ ଦିଅନ୍ତୁ। Thanks for watching.